ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ବସୁମତୀ ସ୍ନାନ, ରଜର ଶେଷ ରଜ ଆଜି ହେଉଛି। ତ ଆଜି ଆସୁଛି ମୋ ଭାଇ ବାହାରୁ। ସେ ବାହାରେ ଥିଲା, ସେଠି କାମ କରୁଥିଲା, ସେ ଆଜି ଘରକୁ ଆସୁଛି। ଷ୍ଟେସନରେ ଏବେ ଓହ୍ଲେଇବ ସେ 12:30ରେ। ତ ମୁଁ ଏବେ ଯାଉଛି ତା ପାଇଁ କିଛି ରୋଷେଇ କରିବି। ହଜବ୍ୟାଣ୍ଡ ଯାଇଥିଲେ ପୁଅକୁ ସ୍କୁଲ ଛାଡ଼ିବାକୁ। ପୁଅର ଆଜି ସ୍କୁଲ ଖୋଲି ଯାଇଛି, ପୁଅ ସ୍କୁଲ ଯାଇଛି। ତ ଆସିଲା ବେଳକୁ ମାଛ ନେଇକି ଆସିଥିଲେ। ଭାତ, ଡାଲି ଆଉ ମାଛ ତରକାରୀ କରିବି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ମାଛ ତରକାରୀ କରିବା। ଶେଷ ରଜରେ ଆଜି ରଜ ମନେଇବା ଆଉ ଏମିତି ସବୁ କିଛି କରିବା। ତ ଚାଲନ୍ତୁ ଯିବା। ପୁଅର ଖରା ଛୁଟି ସରିଯାଇଛି, ବଡ଼ ପୁଅର, ଆଉ ଏବେ ସ୍କୁଲ ଆଜି ଖୋଲିଯାଇଛି। ତ ଏଇଟା ହେଉଛି ଶେଷ ରଜ। ଆଉ ଘରେ ତ ଆମର ଗାଁ ଘରେ ଯେମିତି ଯାହା ପୂଜାପୂଜି, ବସୁମତୀ ସ୍ନାନର ଯେଉଁ ନିୟମ ସବୁ ସେଇଠି ଯାହା ଯେମିତି କରାହୁଏ। ଏଇଠି ମୁଁ ଖାଲି ଘର ପୋଛିକି ଠାକୁର ଯେମିତି ସବୁଦିନିଆ ପୂଜା କରନ୍ତି ସେମିତି କରିଦେଇଥିଲି। ଆଉ ସବୁ କାମ ସାରିକି ମୁଁ ଏବେ ଆସୁଛି ରୋଷେଇ କରିବା ପାଇଁ। ଆଉ ମାଛଟା ହଜବ୍ୟାଣ୍ଡ ସକାଳୁ ହିଁ ନେଇ ଆସିଥିଲେ। ପୁଅକୁ 7ଟା ବେଳେ ସ୍କୁଲ ଛାଡ଼ିବାକୁ ଯାଇଥିଲେ, ଆସିଲା ବେଳେ ସେତେବେଳେ ମାଛ ନେଇକି ଆସିଥିଲେ। ତ ଏଇଠି ଦେଖନ୍ତୁ, ମୁଁ ମାଛ ମଞ୍ଜି ବି ଥିଲା, ତ ମଞ୍ଜିଟାକୁ ଅଲଗା ରଖିଦେଇଛି। ମାଛଟାକୁ ଭଲରେ ଧୋଇକି ଆଣିଛି, ତାକୁ ହଳଦୀ ଲୁଣ ଦେଇକି ଗୋଳେଇ ଦେଇଛି। ଏବେ ମାଛ ଭାଜୁଛି। ମାଛ ଭାଜିକି ମାଛ ତରକାରୀ କରିବି। ତା ସାଙ୍ଗରେ ଏଠି ଭାତ ବସିଛି ଆଉ ଡାଲି ବସିଛି। ଭାଇ ଆସିବ, ତାର ଏବେ 1ରେ ଟ୍ରେନ୍ ଲାଗିବ ଷ୍ଟେସନରେ। ସେ ଆସିଲା ପରେ ସେମାନେ ଲଞ୍ଚ କରିକି ଘରକୁ ଯିବେ। ତ ଆଜି ଶେଷ ରଜଟା ଭାଇ ଭଉଣୀ ମିଶିକି ପାଳିବୁ ସମସ୍ତେ। ତ ଦେଖନ୍ତୁ, ମାଛ ଭଜା ହେଇସାରିଲାଣି ଆମର। ଆଉ ସବୁ ମାଛକୁ ମୁଁ ଭାଜି ନେଇଛି। ତାପରେ ଯେମିତି ଅଦା ରସୁଣ ପେଷ୍ଟ ଦେଇକି ଆଉ ପିଆଜ ଟମାଟୋ ଦେଇକି ଯେମିତି ମସଲା କରାହୁଏ, ସେମିତି ମସଲା କରିନେବି। ତାପରେ ମାଛକୁ ପକାଇକି ମାଛ ତରକାରୀ ରେଡ଼ି ହେଇଯିବ। ଆଉ ବେଶୀ କିଛି କରିବିନି। ଭାଇକୁ ମାଛ ବହୁତ ପସନ୍ଦ, ହଜବ୍ୟାଣ୍ଡକୁ ବି ମାଛ ବହୁତ ପସନ୍ଦ। ନନଭେଜ୍ ତ ହଜବ୍ୟାଣ୍ଡକୁ ପସନ୍ଦ, ନନଭେଜ୍ ଭିତରେ ମାଛ ସବୁଠୁ ବେଶୀ ପସନ୍ଦ। ତ ମାଛ ତରକାରୀ, ଭାତ, ଡାଲି ସେତିକି, ଆଉ କିଛି କରିବାର ନାହିଁ। ତ ଦେଖନ୍ତୁ, ମସଲାଟା ବଢ଼ିଆ ଭାବରେ କଷି ହେଉଛି ଆଉ କେତେ ସୁନ୍ଦର ଲାଗୁଛି ମସଲା କଷି ହେଲା ବେଳେ। ସେଥିରେ ମାଛ ଏବେ ମିଶାଇଦେବି। ମାଛକୁ ଟିକେ କଷି ସାରିଲା ପରେ ମୁଁ ସେଥିରେ ପାଣି ଦେଇଦେବି। ତ ଦେଖନ୍ତୁ, ମାଛ ତରକାରୀଟା ରେଡ଼ି ହେଇସାରିଲାଣି। ପୁଅ ଏବେ ସ୍କୁଲରୁ ଆସିଲାଣି ହେରି। ହଜବ୍ୟାଣ୍ଡ ପୁଅ ଘରେ ଅଛନ୍ତି, ଭାଇମାନେ ଏବେ ଯାକେ ଆସିନାହାନ୍ତି। ବେଲ୍ ମାରିଲା, ବୋଧହୁଏ ଭାଇମାନେ ଆସିଗଲେ। ତ ଦେଖନ୍ତୁ, ଏଠି ଭାଇମାନେ ଆସିଯାଇଛନ୍ତି। ସାନ ଭାଇ ତ ବାହାରୁ ଆସିଲା, ବଡ଼ ଭାଇ ତାକୁ ଯାଇଥିଲା ଷ୍ଟେସନରୁ ଆଣିବା ପାଇଁ ଆଉ ନେଇକି ଆସିଲା। ବର୍ଷା ହେଉଥିଲା, ସେମାନେ ଷ୍ଟେସନରେ ଟିକେ ସମୟ ରହିକି ଘରକୁ ଆସିଲେ। ଆଉ ଲଞ୍ଚ ଟାଇମ୍ଟା ମୁଁ କିଛି ଆଉ ପାଣି ପଣା ଥଣ୍ଡା କିଛି ଅଫର୍ ନ କରିକି ସିଧା ଭାତ ବାଢ଼ି ଦେଇଛି। ସମସ୍ତେ ମିଶିକି ଖାଉଛନ୍ତି। ସାନ ଭାଇଟା କେତେ ଦିନ ହେଲା ବାହାରକୁ ପଳେଇଥିଲା, ତ ପିଲାମାନେ ଦେଖିକି ଖୁସି ହେଉଛନ୍ତି। ଆଉ ଏଇଠି କ'ଣ ନେଇକି ଆସିଛି ପିଲାମାନଙ୍କ ପାଇଁ, କେକ୍, ବିସ୍କେଟ୍, ମିକ୍ସଚର୍ ଏମିତି ସବୁ। ତ ସେ ବାହାର କରିକି ଦେଉଥିଲା ପିଲାମାନଙ୍କୁ ଏଠି। ଆଉ ଖାଇସାରିଲେ ଦୁଇ ଜଣ ଯାକ ଏବେ ତଳକୁ ଯାଉଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଯାଉଛି ଆଉ ତାଙ୍କୁ ଟିକେ ତଳେ ଛାଡ଼ି ଦେଇକି ଆସିବି ଆଉ ବାଏ କହିକି।
C1 ନେଇକି ଯା, ଏରା କେମିତି ଧରିବୁ?
ଖାଇସାରିକି ସାଙ୍ଗେ ସାଙ୍ଗେ ସିଏ ଗାଁକୁ ପଳାଉଛି। ବଡ଼ ଭାଇ ତାକୁ ନେଉଛି ବସ୍ ଷ୍ଟାଣ୍ଡରେ ଛାଡ଼ିବା ପାଇଁ। ତ ଏଠି ଆମେ ଭାଇ ଭଉଣୀ ତିନି ଜଣ ଯାକ ଗୋଟେ ଫଟୋ ଉଠାଉଥିଲୁ, ଆଉ ଫଟୋ ନଥିଲା। ତ ଦେଖନ୍ତୁ, ଗୁଆ ଗଛ ନେଇକି ଆସିଛି ସିଏ ବାଙ୍ଗାଲୋରରୁ, ଲଗେଇବ ବୋଲି ଗାଁରେ। ଆଉ ତାର ବାହାଘର ହେବ କିଛି ଦିନ ପରେ ସାନ ଭାଇର, ତ ସେଇଥିପାଇଁ ବାହାଘର ପାଇଁ ଆସିଛି। ଘରେ ବହୁତ କାମ, ବାପା ଏକଲା ହଇରାଣ ହେଉଛନ୍ତି। ତ ସିଏ ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଘରୁ ବାହାରିଗଲା। ବଡ଼ ଭାଇ ତାକୁ ନେଇକି ବସ୍ ଷ୍ଟାଣ୍ଡରେ ବସେଇଦେବ, ତାପରେ ସିଏ ଗାଁକୁ ଯିବ ହରି। ଆଉ ସେମାନଙ୍କୁ ତଳେ ଛାଡ଼ିକି ମୁଁ ଆସିଲି ଉପରକୁ। ଆଉ ସେ ଯେଉଁ କ'ଣ କ'ଣ ଆଣିଥିଲା, ସୁନ ପାମ୍ପୁଡ଼ି ଆଉ କ'ଣ ବିସ୍କେଟ୍ ଆଣିଥିଲା ଅନବିକ୍ର, ଆଉ କ'ଣ ମିକ୍ସଚର୍ ଟିକେ ସବୁ ଏଠି ଡବାରେ ରଖାରଖି ତାକୁ କରୁଛି। ଆଉ ପିଲାମାନେ ସବୁ ରେଷ୍ଟ କରିବାକୁ ଗଲେଣି। ତ ହଜବ୍ୟାଣ୍ଡ ଆଉ ଦୁଇ ଜଣ ଯାକ ପିଲା ବେଡ଼୍ରେ ଯାଇକି ରେଷ୍ଟ କରୁଛନ୍ତି। ତ ଭାଇ ଏସବୁ ଯେଉଁ ଜିନିଷ ଆଣିଥିଲା ତାକୁ ମୁଁ ରଖାରଖି କରୁଛି ତା ଜାଗାରେ। ଆଉ ଏଇଟା ହେଉଛି ଦେଖନ୍ତୁ ଉପର ବେଳାର ସମୟଟା।
ସୋନ ପାମ୍ପୁଡ଼ି ଆଣିଥିଲା। ମୁଁ ଶୋଇକି ଉଠିଥିଲି। ମୋତେ ଟିକେ ମିଠା ଖାଇବାକୁ ବହୁତ ପସନ୍ଦ ଲାଗେ, ତ ଉଠିକି ସିଧା ମୁଁ ସୋନ ପାମ୍ପୁଡ଼ିଟାକୁ ଖୋଲିକି ଟିକେ ବାହାର କରୁଛି। ମୁଁ ବି ଟିକେ ଖାଇବି ଆଉ ସମସ୍ତଙ୍କୁ ଦେବି, ପ୍ଲେଟ୍ରେ ବାହାର କରୁଛି। ତ ଏମିତି ଆଜିର ଦିନଟା କଟିଲା। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ହେଲା, ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye.
ବାପାକୁ ଦେଇକି।
କରିନଥିଲି।